ବନ୍ଧୁଗଣ, ଆଷ୍ଟ୍ରୋଲୋଜି ଟୁଲ୍ସ ଚ୍ୟାନେଲରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ମଧ୍ୟ କରିଦେବେ। ତେବେ ଏହି ଚ୍ୟାନେଲଟି ଆମର ନୂତନ ଭାବେ ତିଆରି ହୋଇଛି ଏବଂ ଏହା ଅଳ୍ପ ଦିନ ହେଲା ଚାଲୁଅଛି। ତେଣୁ ଯେଉଁ ଦର୍ଶକ ବି ଏହି ଭିଡ଼ିଓକୁ ପାଉଛନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲକୁ ଲାଇକ୍ ମଧ୍ୟ କରିଦେବେ। ତେବେ ଏହା ରାଶିଫଳ ବିଷୟରେ ଆଧାରିତ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତେବେ ଆଜିର ରାଶିଫଳ ଜାଣିବା ଆଗରୁ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ତେବେ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ତେବେ ଆଜି ସିଂହ 12 ଦିନ, ଅଗଷ୍ଟ 27 ତାରିଖ, ଭାଦ୍ରବ 5 ଦିନ, ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ 5 ଘଣ୍ଟା 31 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 4 ମିନିଟ୍, ନବମୀ ତିଥି ରାତ୍ରି 1 ଘଣ୍ଟା 34 ମିନିଟ୍ ଏବଂ ରୋହିଣୀ ନକ୍ଷତ୍ର ଦିନ 3 ଘଣ୍ଟା 34 ମିନିଟ୍। ଚନ୍ଦ୍ର ଆଜି ବୃଷ ରାଶିରେ ଅବସ୍ଥାନ କରିବେ। ଆଜି ମକର ରାଶିର ଘାତବାର, ଯୋଗିନୀ ପୂର୍ବରେ ରାତ୍ରି 1 ଘଣ୍ଟା 34 ମିନିଟ୍ ଉତ୍ତରରେ ରହିବେ। ତେବେ ଆଜିର ଅମୃତ ବେଳା ଦିନ 8 ଘଣ୍ଟା 2 ମିନିଟ୍ ମଧ୍ୟେ ଏବଂ ଦିନ 9 ଘଣ୍ଟା 41 ମିନିଟ୍ ଗତେ ଦିନ 12 ଘଣ୍ଟା 21 ମିନିଟ୍ ମଧ୍ୟେ, ଦିନ 3 ଘଣ୍ଟା 30 ମିନିଟ୍ ଗତେ ଏବଂ ସନ୍ଧ୍ୟା 5 ମିନିଟ୍ 5 ଘଣ୍ଟା 9 ମିନିଟ୍ ମଧ୍ୟେ ଏହା ଅମୃତ ବେଳା ଅଟେ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଆମ୍ଭେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି, ଯଦି ଆପଣ ବୁଲିବାକୁ ବାହାରକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କର ସମୟ ହସ, ସୁଖ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହେବ। ଆଜି ଆପଣଙ୍କ ପାଇଁ ଆର୍ଥିକ ଲାଭର ସମସ୍ତ ସମ୍ଭାବନା ଅଛି, କିନ୍ତୁ ଏହା ସହିତ ଆପଣ ମଧ୍ୟ ଦାନ କରିବା ଉଚିତ, କାରଣ ଏହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଘରେ ସମନ୍ୱୟ ରକ୍ଷା କରିବା ପାଇଁ ଏକାଠି କାମ କରନ୍ତୁ। ଆପଣ ଉଦାର ଏବଂ ସ୍ନେହପୂର୍ଣ୍ଣ ପ୍ରେମର ଉପହାର ଗ୍ରହଣ କରିପାରନ୍ତି। ଅନେକ ସୃଜନଶୀଳତା ଏବଂ ଉତ୍ସାହ ଆପଣଙ୍କୁ ଅନ୍ୟ ଏକ ପୁରସ୍କାର ପ୍ରାପ୍ତ ଦିନକୁ ନେଇଯିବ। ଲାଗୁଛି ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତି ବିଶେଷ ଧ୍ୟାନ ଦେବେ। ଆଜି ଆପଣଙ୍କ ଭାଗ୍ୟ ସଂଖ୍ୟା 7 ଅଟେ। ବୃଷ ରାଶି, ଆଜି ଯୋଗ ଏବଂ ଧ୍ୟାନ ଆପଣଙ୍କୁ ଆକୃତିରୁ ଦୂରେଇ ରଖିବା ଏବଂ ମାନସିକ ସ୍ତରରେ ସୁସ୍ଥ ରଖିବାରେ ସହାୟକ ହେବ। ସନ୍ଦେହଜନକ ଆର୍ଥିକ କାରବାରରେ ଫସି ରହିବାକୁ ସାବଧାନ ରୁହନ୍ତୁ। ମୋଟାମୋଟି ଏକ ଲାଭଦାୟକ ଦିନ, କିନ୍ତୁ ତୁମ୍ଭେ ଭାବିଲ ଯାହାକୁ ତୁମେ ଆଜି ଆଖି ବନ୍ଦ କରି ବିଶ୍ୱାସ କରିପାରିବ, ତୁମର ବିଶ୍ୱାସ ଭାଙ୍ଗିପାରେ। ଆଜି ଆପଣଙ୍କ ବିଭିନ୍ନ ପ୍ରକାର ରୋମାନ୍ସ ଅନୁଭବ କରିପାରିବେ। ମହାନ ପ୍ରଦର୍ଶନ ଏବଂ ବିଶେଷ କାର୍ଯ୍ୟ ପାଇଁ ଆଜି ଏକ ବଡ଼ ଦିନ ଅଟେ। ଏହା ସମ୍ଭବ ଯେ ତୁମର ଅତୀତ ସହିତ ଜଡ଼ିତ କେହି ଆଜି ତୁମ ସହିତ ଯୋଗାଯୋଗ କରିବେ ଏବଂ ଏହି ଦିନକୁ ସ୍ମରଣୀୟ କରିପାରିବେ। ଏହି ଦିନଟି ତୁମ ଜୀବନର ବସନ୍ତ ପରି ରୋମାଣ୍ଟିକ୍ ଏବଂ ପ୍ରେମରେ ପରିପୂର୍ଣ୍ଣ, ଯେଉଁଠାରେ କେବଳ ତୁମେ ଏବଂ ତୁମର ସାଥୀ ଏକାଠି ଅଛନ୍ତି। ଆଜି ଆପଣଙ୍କର ଭାଗ୍ୟ ସଂଖ୍ୟା 6 ଅଟେ। ମିଥୁନ ରାଶି, ପାରିବାରିକ ଚିକିତ୍ସା ଖର୍ଚ୍ଚ ବୃଦ୍ଧିକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆଜି ତୁମର ପତିସାଥୀ ସହିତ କିଛି ଅର୍ଥ ସମ୍ବନ୍ଧୀୟ ବିଷୟ ଉପରେ ଝଗଡ଼ା ହୋଇପାରେ। ତଥାପି ତୁମର ଶାନ୍ତ ପ୍ରକୃତି ସହିତ ତୁମେ ସବୁକିଛି ଠିକ୍ କରିପାରିବ। ଅନ୍ୟମାନଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କୁ ଅନେକ ସକାରାତ୍ମକ ଜିନିଷ ଆଣିବ। ନିଜ ସାଥୀଙ୍କୁ ଭାବପ୍ରବଣ ଭାବରେ ବ୍ଲାକମେଲ୍ କରିବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଭଲ କାମ ପାଇଁ ଲୋକମାନେ ଆପଣଙ୍କୁ କର୍ମକ୍ଷେତ୍ରରେ ଚିହ୍ନିବେ। ଆଜି ତୁମର କାମ ଠିକ୍ ସମୟରେ ଶେଷ କରିବା ଏବଂ ଶୀଘ୍ର ଘରକୁ ଯିବା ତୁମ ପାଇଁ ଭଲ ହେବ। ଏହା ତୁମର ପରିବାର ସଦସ୍ୟଙ୍କୁ ଖୁସି କରିବ ଏବଂ ତୁମେ ମଧ୍ୟ ସତେଜ ଅନୁଭବ କରିବ। ଆପଣଙ୍କ ଜୀବନସାଥୀ ଆଚରଣ ଆପଣଙ୍କର ବୃତ୍ତିଗତ ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଆପଣଙ୍କର ଭାଗ୍ୟ ସଂଖ୍ୟା 4 ଅଟେ। ଆସନ୍ତୁ ଜାଣିବା କର୍କଟ ରାଶିର ରାଶିଫଳ ବିଷୟରେ। ସନ୍ଧ୍ୟାରେ କିଛି ବିଶ୍ରାମ ନିଅ। ଆପଣ ଅର୍ଥର ମହତ୍ତ୍ୱକୁ ଭଲ ଭାବରେ ଜାଣିଛନ୍ତି, ତେଣୁ ଆଜି ଆପଣଙ୍କ ଦ୍ୱାରା ସଞ୍ଚୟ ହୋଇଥିବା ଟଙ୍କା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ଆପଣ କିଛି ବଡ଼ ଅସୁବିଧାରୁ ମୁକ୍ତି ପାଇପାରିବେ। ଏକ ସୁନ୍ଦର ଏବଂ ଚମତ୍କାର ସନ୍ଧ୍ୟା ପାଇଁ ଆପଣଙ୍କ ଘର ଅତିଥିମାନଙ୍କ ସହିତ ଭରାଯାଇପାରିବ।
ଆଜି ପ୍ରେମ ପ୍ରସଙ୍ଗରେ ସାମାଜିକ ବନ୍ଧନ ଭାଙ୍ଗିବା ଠାରୁ ଦୂରେଇ ରୁହନ୍ତୁ। ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକ ଠିକ୍ ସମୟରେ ସମାପ୍ତ କରି ଆପଣ ବିପୁଳ ଲାଭ ପାଇବାରେ ସଫଳ ହେବେ। ଆଜି ଆପଣଙ୍କର ଖାଲି ସମୟ କିଛି ଅନାବଶ୍ୟକ କାର୍ଯ୍ୟରେ ନଷ୍ଟ ହୋଇପାରେ। ଅତ୍ୟଧିକ ଖର୍ଚ୍ଚ ହେତୁ ଆପଣଙ୍କ ସାଥୀ ସହିତ ବିବାଦ ହୋଇପାରେ। ଆଜି ଆପଣଙ୍କର ଭାଗ୍ୟ ସଂଖ୍ୟା 7 ଅଟେ। ସିଂହ ରାଶି, ଆଜି ଶାରୀରିକ ଭାବେ ସୁସ୍ଥ ରହିବା ପାଇଁ ଧୂମପାନ କରିବାର ଅଭ୍ୟାସ ତ୍ୟାଗ କରନ୍ତୁ। ସେହି ଲୋକମାନେ ଯେଉଁମାନେ କିଛି ଅଜ୍ଞାତ ବ୍ୟକ୍ତିଙ୍କ ପରାମର୍ଶ କୌଣସି ସ୍ଥାନରେ ବିନିଯୋଗ କରିଥିଲେ, ଆଜି ସେହି ବିନିଯୋଗରୁ ଲାଭ ପାଇବା ପାଇଁ ସମସ୍ତ ସମ୍ଭାବନା ଅଛି। ଆଜି ସୁଖରେ ପରିପୂର୍ଣ୍ଣ ଦିନ ହେବ, କାରଣ ତୁମ ଜୀବନର ସାଥୀ ତୁମକୁ ସୁଖ ଦେବା ପାଇଁ ସମସ୍ତ ଚେଷ୍ଟା କରିବ। ଏହି ସୁନ୍ଦର ଦିନରେ ପ୍ରେମ ସମ୍ପର୍କରେ ଆପଣଙ୍କ ସମସ୍ତ ଅଭିଯୋଗ ଲୋପ ପାଇବ। କର୍ମକ୍ଷେତ୍ରରେ ସମସ୍ତେ ତୁମକୁ ଗମ୍ଭୀରତାର ସହ ଶୁଣିବେ। ପରିବର୍ତ୍ତନ କର, ଯାହାକି ତୁମର ରୂପକୁ ବଞ୍ଚାଇବା ପାଇଁ ସମ୍ଭାବ୍ୟ ସାଥୀଙ୍କୁ ଆକର୍ଷିତ କରିପାରିବ। ତୁମର ଜୀବନସାଥୀ ତୁମକୁ ଭଲ ପାଇବାକୁ ଅନୁଭବ କରିବାକୁ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଆପଣଙ୍କର ଭାଗ୍ୟ ସଂଖ୍ୟା ଆଜି 6 ଅଟେ। ଏହାପରେ କନ୍ୟା ରାଶି ବିଷୟରେ ଜାଣିବା। ଆଜି କିଛି ବିଶ୍ରାମ ନିଅ ଏବଂ କାର୍ଯ୍ୟ ମଧ୍ୟରେ ଯଥାସମ୍ଭବ ବିଶ୍ରାମ କର। ଆଜି ଜଣେ ଋଣଦାତା ଆପଣଙ୍କର ଦ୍ୱାରକୁ ଆସି ଆପଣଙ୍କ ଠାରୁ ଋଣ ଦେବାକୁ କହିପାରନ୍ତି। ସେମାନଙ୍କୁ ଟଙ୍କା ଫେରସ୍ତ କରି ଆପଣ ଆର୍ଥିକ ଅସୁବିଧାରେ ପଡ଼ିପାରନ୍ତି। ଋଣ ନେବାକୁ ଏଡ଼ାଇବାକୁ ଆପଣଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁଥିରେ ଯୁବକମାନେ ଜଡ଼ିତ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଏକ ଭଲ ସମୟ। ବନ୍ଧୁତ୍ୱର ତୀବ୍ରତା ହେତୁ ରୋମାନ୍ସ ଫୁଲ୍ ହୋଇପାରେ। ଆପଣଙ୍କ ଚାରିପାଖରେ ଘଟୁଥିବା କାର୍ଯ୍ୟକଳାପ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଅନ୍ୟ କେହି ଆପଣଙ୍କର କାର୍ଯ୍ୟ ପାଇଁ ଶ୍ରେୟ ନେଇପାରିବେ। ଆଜି ଆପଣ ଅଫିସରୁ ଘରକୁ ଫେରି ଆପଣଙ୍କ ପ୍ରିୟ କାମ କରିବେ। ଏହା ଆପଣଙ୍କର ମନକୁ ଶାନ୍ତି ଦେବ। ଶିଶୁ କିମ୍ବା ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପରୋକ୍ଷରେ ଆପଣଙ୍କର ବିବାହିତ ଜୀବନକୁ ପ୍ରଭାବିତ କରିପାରେ। ଆଜି ଆପଣଙ୍କର ଭାଗ୍ୟ ସଂଖ୍ୟା 4 ଅଟେ। ତେବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଭଲ ଜିନିଷ ଗ୍ରହଣ କରିବାକୁ ତୁମର ମନ ଖୋଲା ରହିବ। ଆଜି ଜଣେ ଆମନ୍ତ୍ରିତ ଅତିଥି ଆପଣଙ୍କ ଘରକୁ ଆସିପାରନ୍ତି, କିନ୍ତୁ ଏହି ଅତିଥିଙ୍କ ଭାଗ୍ୟ ହେତୁ ଆପଣ ଆଜି ଆର୍ଥିକ ଅସୁବିଧା ସୁବିଧା ପାଇପାରନ୍ତି। ବନ୍ଧୁ ଏବଂ ଜୀବନସାଥୀ ଆରାମ ଏବଂ ସୁଖ ପ୍ରଦାନ କରିବେ, ନଚେତ୍ ବାକି ଦିନଟି ବିରକ୍ତିକର ଏବଂ ଦୁର୍ବଳ ହେବ। ତୁମେ ରୋମାଣ୍ଟିକ୍ ଚିନ୍ତାଧାରା ଏବଂ ସ୍ୱପ୍ନର ଦୁନିଆରେ ହଜିଯିବ। ଖୁଚୁରା ଏବଂ ହୋଲସେଲ୍ ବ୍ୟବସାୟୀଙ୍କ ପାଇଁ ଆଜି ଶୁଭ ଦିନ ଅଟେ। ଆଜି ତୁମେ ତୁମର ସର୍ବୋତ୍ତମ ସାଙ୍ଗମାନଙ୍କ ସହିତ ତୁମର ଖାଲି ସମୟ ଉପଭୋଗ କରିବାକୁ ଯୋଜନା କରିପାରିବ। ଯେଉଁମାନେ ଭାବନ୍ତି ଯେ ବିବାହ କେବଳ ଯୌନ ସମ୍ପର୍କ ଅଟେ, କାରଣ ଆଜି ତୁମେ ପ୍ରକୃତ ପ୍ରେମ ଅନୁଭବ କରିବ। ଆପଣଙ୍କର ଭାଗ୍ୟ ସଂଖ୍ୟା 7 ଅଟେ। ବିଛା ରାଶି, ଆଜି ତୁମର ସ୍ୱାସ୍ଥ୍ୟ ଏବଂ ଚେହେରା ସହିତ ଜଡ଼ିତ ଜିନିଷ ଗୁଡ଼ିକର ଉନ୍ନତି ପାଇଁ ପର୍ଯ୍ୟାପ୍ତ ସମୟ ପାଇବ। ଅତିରିକ୍ତ ଅର୍ଥ ରିଅଲ ଇଷ୍ଟେଟରେ ବିନିଯୋଗ ହୋଇପାରିବ। ତୁମେ ଚିନ୍ତାରୁ ମୁକ୍ତ ହେବ ଏବଂ ତୁମର ଘନିଷ୍ଠ ବନ୍ଧୁ ଏବଂ ପରିବାର ମଧ୍ୟରେ ଖୁସିର ମୁହୂର୍ତ୍ତ ଖୋଜିବା ଆବଶ୍ୟକ। କିଛି ଲୋକଙ୍କ ପାଇଁ ନୂଆ ରୋମାନ୍ସ ସତେଜ ଆଣିବ ଏବଂ ଆପଣଙ୍କୁ ଖୁସି ରଖିବ। ନୂତନ ସହଭାଗିତା ଆଜି ଫଳପ୍ରଦ ହେବ। ସମୟର ଭଲ ବ୍ୟବହାର କରିବାକୁ ଶିଖନ୍ତୁ। ଯଦି ଆପଣଙ୍କର ଖାଲି ସମୟ ଅଛି, କିଛି ସୃଜନଶୀଳ କରିବାକୁ ଚେଷ୍ଟା କରନ୍ତୁ। ସମୟ ନଷ୍ଟ କରିବା ଏକ ଭଲ ଜିନିଷ ନୁହେଁ। ତୁମେ ଭାବୁଛ ବିବାହ କେବଳ ଆପୋଷ ବୁଝାମଣାର ବିଷୟ? ଯଦି ହଁ, ତେବେ ଆପଣ ଆଜି ସତ୍ୟକୁ ଅନୁଭବ କରିବେ ଏବଂ ଜାଣିବେ ଯେ ଏହା ଆପଣଙ୍କର ଜୀବନର ସର୍ବୋତ୍ତମ ଘଟଣା ଅଟେ। ଆପଣଙ୍କର ଲକି ନମ୍ବର 8 ଅଟେ। ଆସନ୍ତୁ ଜାଣିବା ଧନୁ ରାଶି ସମ୍ପର୍କରେ। ବାହ୍ୟ କ୍ରୀଡ଼ା ଆପଣଙ୍କୁ ଆକର୍ଷିତ କରିବ। ଧ୍ୟାନ ଏବଂ ଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। ଅତ୍ୟାବଶ୍ୟକ ଘରୋଇ ଜିନିଷରେ ଟଙ୍କା ଖର୍ଚ୍ଚ କରି ଆପଣ ନିଶ୍ଚିତ ଭାବରେ ଆଜି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ, କିନ୍ତୁ ଭବିଷ୍ୟତରେ ଏହା ଆପଣଙ୍କୁ ଅନେକ ସମସ୍ୟାରୁ ରକ୍ଷା କରିବ। ଅନାବଶ୍ୟକ ଜିନିଷରେ ଟଙ୍କା ଖର୍ଚ୍ଚ କରି ଆପଣ ନିଜ ସାଥୀଙ୍କୁ ଅସନ୍ତୁଷ୍ଟ କରିପାରନ୍ତି। ରୋମାଣ୍ଟିକ୍ ସ୍ମୃତି ଆଜି ଆପଣଙ୍କୁ ପ୍ରାଧାନ୍ୟ ଦେବ। ଆଜି ଆପଣଙ୍କ ମନକୁ ଆସୁଥିବା ନୂଆ ଟଙ୍କା ରୋଜଗାରରେ ବ୍ୟବହାର କରନ୍ତୁ। ଜଣେ ଆଧ୍ୟାତ୍ମିକ ଗୁରୁ ବା ପ୍ରାଚୀନ ଆପଣଙ୍କୁ ସାହାଯ୍ୟ କରିପାରିବେ। ତୁମ ପତି ତୁମ ବିନା କିଛି ବିଶେଷ କରିପାରେ, ଯାହାକୁ ତୁମେ କେବେ ଭୁଲି ପାରିବ ନାହିଁ। ଆପଣଙ୍କର ଭାଗ୍ୟ ସଂଖ୍ୟା 5 ଅଟେ।
ତେବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ତୁମର ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅ, ଯାହା ଆଧ୍ୟାତ୍ମିକ ଜୀବନ ପାଇଁ ଜରୁରୀ। ମସ୍ତିଷ୍କ ହେଉଛି ଜୀବନର ଦ୍ୱାର, କାରଣ ଭଲ ଏବଂ ଖରାପ ସବୁକିଛି ଏହା ମାଧ୍ୟମରେ ଆସିଥାଏ। ଏହା ଜୀବନର ସମସ୍ୟା ଦୂର କରିବାରେ ସହାୟକ ହୋଇଥାଏ ଏବଂ ସଠିକ୍ ଚିନ୍ତାଧାରା ଥିବା ବ୍ୟକ୍ତିଙ୍କୁ ଆଲୋକିତ କରେ। ତୁମକୁ ମୋର ପରାମର୍ଶ ହେଉଛି, ମଦ୍ୟପାନ ଏବଂ ସିଗାରେଟ୍ ଭଳି ଜିନିଷରେ ଟଙ୍କା ଖର୍ଚ୍ଚ କର ନାହିଁ। ଏପରି କରିବା ଦ୍ୱାରା ତୁମର ସ୍ୱାସ୍ଥ୍ୟ ଖରାପ ହୁଏ ନାହିଁ, ବରଂ ଆପଣଙ୍କ ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହୋଇଯାଏ। ସନ୍ଧ୍ୟାରେ ସାଙ୍ଗମାନଙ୍କ ସହିତ ରହିବା ମଜା ହେବ। ଏହା ସମ୍ଭବ ଯେ ଏହା ଏକ ବିଶେଷ ବନ୍ଧୁ ଆପଣଙ୍କ ଲୁହ ପୋଛିବା ପାଇଁ ଆପଣଙ୍କୁ ଆସିପାରେ। ତୁମର ବୃତ୍ତିଗତ ଦକ୍ଷତା ବୃଦ୍ଧି କରି ତୁମେ ତୁମର କ୍ୟାରିୟରରେ ନୂତନ ଦ୍ୱାର ଖୋଲିପାରିବ। ତୁମ କ୍ଷେତ୍ରରେ ମଧ୍ୟ ଅପାର ସଫଳତା ପାଇବାର ସମ୍ଭାବନା ଅଛି। ତୁମର ସମସ୍ତ ଦକ୍ଷତାକୁ ଉନ୍ନତ କରି ଅନ୍ୟମାନଙ୍କର ଅପେକ୍ଷା ଭଲ ହେବାକୁ ଚେଷ୍ଟା କର। ଆଜି ଅନେକ ମାନସିକ ବ୍ୟାୟାମ ସମ୍ଭବ। ଆପଣଙ୍କର ମଧ୍ୟରୁ କେତେକ ଚେସ୍ ଖେଳିପାରନ୍ତି, କ୍ରସ୍ ୱାର୍ଡ ପଜଲ୍ ସମାଧାନ କରିପାରନ୍ତି, କବିତା କିମ୍ବା କାହାଣୀ ଲେଖିପାରନ୍ତି କିମ୍ବା ଭବିଷ୍ୟତ ଯୋଜନା ବିଷୟରେ ଗଭୀର ଭାବରେ ଚିନ୍ତା କରିପାରନ୍ତି। ତୁମର ଜୀବନସାଥୀ ଆଜି ଶକ୍ତି ଏବଂ ପ୍ରେମରେ ପରିପୂର୍ଣ୍ଣ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ତୁମର କାମକୁ ଅଲଗା ରଖ ଏବଂ କିଛି ବିଶ୍ରାମ ନିଅ ଏବଂ ଏପରି କିଛି କର ଯାହା ତୁମକୁ ଆଗ୍ରହୀ କରିବ। ଚନ୍ଦ୍ରର ସ୍ଥିତି ହେତୁ ଆଜି ତୁମର ଟଙ୍କା ଅନାବଶ୍ୟକ ଜିନିଷରେ ଖର୍ଚ୍ଚ ହୋଇପାରେ। ଯଦି ଆପଣ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ଜୀବନସାଥୀ କିମ୍ବା ପିତାମାତାଙ୍କ ସହ ଏହା ବିଷୟରେ କଥାବାର୍ତ୍ତା କରନ୍ତୁ। ତୁମର ମଜାକିଆ ପ୍ରକୃତି ଆପଣଙ୍କ ଆଖପାଖର ପରିବେଶକୁ ଖୁସି କରିବ। ତୁମର ଅପାର ପ୍ରେମ ତୁମର ପ୍ରିୟଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଏକ ସ୍ୱଳ୍ପ କିମ୍ବା ମଧ୍ୟମ ଅବଧି ପାଠ୍ୟକ୍ରମରେ ନାମ ଲେଖାଇ ଆପଣଙ୍କର ବୈଷୟିକ ଦକ୍ଷତା ବୃଦ୍ଧି କରନ୍ତୁ। ଯଦି ତୁମେ ଭାବୁଛ ଯେ ତୁମର ସାଙ୍ଗମାନଙ୍କ ସହିତ ଆବଶ୍ୟକତାଠାରୁ ଅଧିକ ସମୟ ବିତାଇବା ତୁମ ପାଇଁ ଠିକ୍, ତେବେ ତୁମେ ଭୁଲ। ଏହା କରି ଭବିଷ୍ୟତରେ ତୁମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଅନ୍ୟ କିଛି ନୁହେଁ। ତୁମ ସାଥୀ ସହିତ ଟିକିଏ ହସିବା ଏବଂ ଥଟ୍ଟା କରିବା ତୁମର କିଶୋର ଦିନ ବିଷୟରେ ମନେ ପକାଇବ। ଭାଗ୍ୟ ସଂଖ୍ୟା 3 ଅଟେ। ତେବେ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶି ସମ୍ପର୍କରେ। ଆଜି ଅନାବଶ୍ୟକ ଚାପ ଏବଂ ଚିନ୍ତାର ସବୁ ଜୀବନରୁ ବାହାର କରିଦିଅ ଏବଂ ତୁମକୁ ସମ୍ପୂର୍ଣ୍ଣ ଭାବେ ଚବାଇପାରେ। ଏହି ଅଭ୍ୟାସ ଗୁଡ଼ିକ ତ୍ୟାଗ କରିବା ଭଲ, ନଚେତ୍ ସେମାନେ ଆପଣଙ୍କର ସମସ୍ୟା ବୃଦ୍ଧି କରିବେ। ଟଙ୍କା ସହ ଜଡ଼ିତ କୌଣସି ସମସ୍ୟାର ଆଜି ସମାଧାନ ହୋଇପାରିବ ଏବଂ ଆପଣ ଆର୍ଥିକ ସୁବିଧା ପାଇପାରିବେ। ସନ୍ଧ୍ୟାରେ ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ କରନ୍ତୁ, କାରଣ ଏହି ସମୟରେ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୋମାଣ୍ଟିକ୍ ଏନକାଉଣ୍ଟର ବହୁତ ରୋମାଞ୍ଚକର ହେବ, କିନ୍ତୁ ଅଧିକ ସମୟ ରହିବ ନାହିଁ। ଯଦି ତୁମେ ତୁମର ଲକ୍ଷ୍ୟ ହାସଲ କରିବାରେ ଏକାଗ୍ର ଏବଂ ଧ୍ୟାନ ଦିଅ, ତୁମର ସଫଳତା ତୁମର ଆଶାଠାରୁ ଅଧିକ ହେବ। ତୁମର ବ୍ୟକ୍ତିତ୍ୱ ଏବଂ ରୂପକୁ ଉନ୍ନତ କରିବା ପାଇଁ ପ୍ରୟାସ ସନ୍ତୋଷଜନକ ପ୍ରମାଣିତ ହେବ। ପତି ପତ୍ନୀଙ୍କ ସମ୍ପର୍କୀୟ ହସ୍ତକ୍ଷେପ ବଢ଼ିବା ବୈବାହିକ ଜୀବନର ସନ୍ତୁଳନକୁ ନଷ୍ଟ କରିପାରେ। ଆପଣଙ୍କର ଲକି ନମ୍ବର 1 ଅଟେ। ତେବେ ଆଜିର ରାଶିଫଳକୁ ଏଇଠାରେ ସ୍ଥଗିତ ରଖିବା ବନ୍ଧୁମାନେ। ତେବେ ଆସନ୍ତାକାଲି ପୁଣି ରାଶିଫଳ କାର୍ଯ୍ୟକ୍ରମକୁ ଆଗେଇବା। ଏହା ଆମର ନୂତନ ଚ୍ୟାନେଲ।